ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠୀ ପଞ୍ଚାୟତ ପ୍ରିମିୟର ଲିଗ୍ ଫାଇନାଲ ମ୍ୟାଚ୍ରେ କେସିସିକୁ ହରାଇ ବାପି ୱାରିୟର ବିଜୟୀ ହୋଇଛି। କନାଗୁଳି ଖେଳ ପଡ଼ିଆଠାରେ ଆୟୋଜିତ ଫାଇନାଲ ମ୍ୟାଚ୍ କେସିସି ଇଗଲ ଓ ବାପି ୱାରିୟର ମଧ୍ୟରେ ଅନୁଷ୍ଠିତ ହୋଇଛି। କେସିସି ଇଗଲ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 18 ଓଭର ଖେଳି 9 ୱିକେଟ୍ ବିନିମୟରେ 113 ରନ୍ କରିଥିଲା। 114 ରନ୍ ବିଜୟ ଲକ୍ଷ୍ୟ ପିଛା କରି ବାପି ୱାରିୟର 17-3 ଓଭରରେ 7 ୱିକେଟ୍ ବିନିମୟରେ 116 ରନ୍ କରି ବିଜୟ ହାସଲ କରିଛି। ରଞ୍ଜନ ପଡ଼ିହାରୀ ମ୍ୟାନ୍ ଅଫ୍ the match O Sangram Palai man of the series ବିବେଚିତ ହୋଇଛନ୍ତି। ଦୀପକ ବେରା ଓ ସୂର୍ଯ୍ୟକାନ୍ତ ନାୟକ ମ୍ୟାଚ୍ ପରିଚାଳନା କରିଥିଲେ। ସତ୍ୟ ସାରଥୀ ମହାନ୍ତି, ଜନାର୍ଦ୍ଦନ ମହାନ୍ତି, ଅମରେନ୍ଦ୍ର ଦଳାଇ, ଟୁକୁନା ରାଉତ ଓ ଦିଲ୍ଲୀପ କୁମାର ରାଉଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। କେପିଏଲ୍ ପରିଚାଳନା କମିଟି ସଦସ୍ୟ ବିକ୍ରମ ସେଠୀ, ସର୍ବେଶ୍ୱର ସ୍ୱାଇଁ, ରଶ୍ମିରଞ୍ଜନ ବିଶ୍ୱାଳ, ରମାକାନ୍ତ ନାୟକ, ତପନ ପାଲ, ଅମଲ ସାସମଲ, ପ୍ରଦୀପ୍ତ ସ୍ୱାଇଁ, ସପନ ପାତ୍ର, ରଞ୍ଜନ ସ୍ୱାଇଁ, ଗଣେଶ ନାୟକ, ସର୍ବେଶ୍ୱର ମାଝୀ, ବିକାଶ ମାନା, ଦୀପକ ବେରା, ତପନ ସାହୁ, ସମୀର ମହାପାତ୍ର, ଲୋକନାଥ ମଲ୍ଲ, ରାଜେନ୍ଦ୍ର ସାମନ୍ତ ଓ ମୁରଲୀ ସାମନ୍ତ ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
କ'ଣ ଆପଣଙ୍କ ପରିଚୟ?
ବାପି ୱାରିୟର୍ସ। ଆମର ଯେଉଁ ଏଇ କୁଞ୍ଜକୋଠୀ ପ୍ରିମିୟର ଲିଗ୍ ଖେଳ ହେଉଥିଲା, ତା ଦେହରେ ଆମର ଏଗନେଷ୍ଟ ଟିମ୍ ଥିଲା ଚାମ୍ପିୟନର ହେଉଛି କେସିସି ଇଗଲ୍ସ ଆଉ ବାପି ୱାରିୟର୍ସ ମୋ ଟିମ୍ ଥିଲା। ତେଣୁ ମୋ ଟିମ୍ ଓନର୍ ମୁଁ ନିଜେ। ତେଣୁ ମୋ ଟିମ୍ର ମୋର ଏଗନେଷ୍ଟ ଖେଳାଳି ଯିଏ, ସେମାନେ ବି ଭଲ ଖେଳୁଥିଲେ। ଆଉ ସେଥିପାଇଁ ଇଏ ବହୁତ ଅଦମ୍ୟ ଅଭିଳାଷ ଏବଂ ତାର ହେଉଛି ବହୁତ ପରିଶ୍ରମ କରିକି ବଡ଼ ଲୋକଙ୍କର ଭଲ ପାଇବା ଏବଂ ଆମର ଗାଁର ସମସ୍ତଙ୍କର ଭଲ ପାଇବା ଯେହେତୁ ମୋ ଟିମ୍ ଆଜି ଚାମ୍ପିୟନ ହେଇଛି, ଏଥି ମଧ୍ୟରେ କୌଣସି ଅଫସୋସ ନାହିଁ। ଆଉ କ୍ରିକେଟ କଥା ତ କହିହେବ ନାହିଁ। Cricket is a game of chance. Is one part to win will other part to lose. Both teams can not be win. I will be my team is proud of, but you I can't but I live soon is laughing, but you have no legend.
ଏଠି ଯେଉଁ କୁଞ୍ଜକୋଠି ନୂଆ ପ୍ରୟାସ, ଯେଉଁ ଆମର ପ୍ରିମିୟର ଲିଗ୍ ଯେଉଁ କ୍ରିକେଟ ଆଇପିଏଲ୍ ଟାଇପ୍ରେ କିଣାଗଲା, କ'ଣ ସେ ବାବଦରେ କହିବେ?
କୋଉଠି ଏଇଟା ହେଉଛି ଆମର ଯେଉଁ ଅକ୍ସନ୍ ବସିଥିଲା, ଚାରିଟା ଟିମ୍, ସେଥିପାଇଁ ଚାରିଟା ଓନର ବଛା ହେଇଥିଲେ। ଚାରିଟା ଓନରରେ ଆମର 20 ଜଣ ସିଲେକ୍ସନ୍ ଥିଲା। ଏ 20 ଆମ ଟିମ୍ର, ଆମ ପଞ୍ଚାୟତରୁ 20 ଜଣ ବାହାରିକି କେମିତି ଯେଉଁ ପ୍ରତିଭାମାନେ ରହିଯାଇଛନ୍ତି, କେମିତି କିଏ ଭଲ ଖେଳୁଛନ୍ତି, ଆମେ ସେଥିପାଇଁ ଜାଣିପାରିନଥିଲୁ। ଏଇ କେପିଏଲ୍ ଦ୍ୱାରା ଆମେ ସମସ୍ତେ ଜାଣିପାରିଲୁ ଯେ କାହାର କେମିତି ଖେଳ। ସେଥିପାଇଁ 20 ଜଣିଆ ଟିମ୍ ଗଠନ କରି ବାହାରକୁ ଯିବେ, ଯେକୌଣସି ପଞ୍ଚାୟତ ମ୍ୟାଚ୍ ହଉ, ବାହାରେ ଯେ ଇଏ ଖେଳ ହଉ, ଖେଳିବା ପାଇଁ ଯିବେ। ସେଥିପାଇଁ ଇଏ ହେଇଥିଲା ଯେ ଏଥିପାଇଁ ଭଲ ପ୍ଲେୟାରମାନଙ୍କୁ ଅଣାଯାଇଥିଲା, ଚାନ୍ସ ମିଳିବ ଖେଳିବା ପାଇଁ।
ଆପଣଙ୍କ ପରିଚୟ?
ସତ୍ୟସାରଥୀ ମହାନ୍ତି, ବାଲିକୁଦା ଏରସମା କନଷ୍ଟିଟ୍ୟୁଏନ୍ସି, ଭାରତୀୟ ଜନତା ପାର୍ଟି।
ଆଜି କୁଞ୍ଜକୋଠି ହେଉଥିବା ପ୍ରିମିୟର ଲିଗ୍, କ'ଣ ସେ ବାବଦରେ କହିବେ?
ଯାହା ହଉ, କ୍ରିକେଟ ମୋର ଗୋଟେ ବହୁତ ଫେଭରେଟ୍ ଗେମ୍ ଆଉ ଆମେ ଛୁଆବେଳେ କ୍ରିକେଟ ଖେଳୁଥିଲୁ। ତେଣୁକରି ଏଠି କୁଞ୍ଜକୋଠୀ ପ୍ରିମିୟର ଲିଗ୍ର ପିଲାମାନେ ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିଲେ। ମୁଁ ତାଙ୍କୁ ଅନ୍ତରରୁ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଆଉ ଆଜି ଯେଉଁ ତାଙ୍କର 10 ଦିନ ଧରିକି ଯେଉଁ ପ୍ରିମିୟର ଲିଗ୍ ଚାଲିଥିଲା, ତାର ଆଜି ଫାଇନାଲ୍ ଡେ ଥିଲା। ଫାଇନାଲ୍ ଡେରେ ବାପି ୱାରିୟର୍ସ ସେମାନେ ଭଲ ପ୍ରଦର୍ଶନୀ କରିକି ଫାଇନାଲକୁ ଯାଇଥିଲେ। ଫାଇନାଲରେ ସେମାନେ ୱିନର ହେଇଛନ୍ତି। ତେଣୁ ଆଜି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଆଗାମୀ ଦିନରେ କେମିତି ଏଇ କ୍ରିକେଟ ମ୍ୟାଚ୍ ତାଙ୍କର ପ୍ରତିବର୍ଷ ଭଲ ଭାବରେ ହେବ, ସେଥିପାଇଁ ଆମେ ଆସି ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲୁ, ପିଲାମାନଙ୍କୁ ଉତ୍ସାହିତ କରିଥିଲୁ।